ବିନା ଡିଲ୍‌ରେ ଯୁଦ୍ଧରୁ ଓହରିବେ ଟ୍ରମ୍ପ। ଆଉ ମାତ୍ର କିଛି ଦିନରେ ବନ୍ଦ କରିଦେବେ ଯୁଦ୍ଧ। ତେହେରାନରୁ ଫେରିଆସିବେ ଆମେରିକା ସେନା। ଇରାନର ଆକ୍ରମଣରେ ଭୟଭୀତ ହେଲେଣି କି ଟ୍ରମ୍ପ? ଗୋଟିଏ ପଟେ ନିଜର ସୁରକ୍ଷା ପାଇଁ ବଙ୍କର ତିଆରି କରୁଛନ୍ତି, ଅନ୍ୟପଟେ ଯୁଦ୍ଧରୁ ଓହରିଯିବାକୁ ବୟାନ ଦେଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏପରି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯିଏ କୌଣସି ପରିସ୍ଥିତିରେ ଯୁଦ୍ଧ ବନ୍ଦ ନ କରିବାକୁ ଧମକ ଦେଉଥିଲେ, ଇରାନ ଉପରେ ବାରମ୍ବାର ଆକ୍ରମଣର ଧମକ ଦେଉଥିଲେ, ସେ ନିଜେ ବିନା କୌଣସି ଯୁକ୍ତିରେ ଯୁଦ୍ଧ ବନ୍ଦ କରିବାର ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଟ୍ରମ୍ପ ଗଣମାଧ୍ୟମରେ ସଫା ସଫା କହିଛନ୍ତି, ଏଥର ଡିଲ୍ ହେଉ କି ନ ହେଉ, ଆମେରିକା ଯୁଦ୍ଧରୁ ଓହରିଯିବ। ଯୁଦ୍ଧ ସମ୍ପୂର୍ଣ୍ଣ ସରିଯିବାକୁ ଆଉ ମାତ୍ର 2ରୁ 3 ସପ୍ତାହ ଲାଗିପାରେ। ଟ୍ରମ୍ପ କହିଛନ୍ତି, ଏହି ମିଶନ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଆମେରିକାର ଲକ୍ଷ୍ୟ ଥିଲା ଇରାନର ପରମାଣୁ ହତିଆର ନଷ୍ଟ କରିବା, ଆଉ ଏହା ଆମେରିକା କରିଛି। ଏବେ ଇରାନ ପାଖରେ ସାମର୍ଥ୍ୟ ନାହିଁ ଆଉ ପରମାଣୁ ବୋମା ତିଆରି କରିବା ପାଇଁ। ଏବେ ଏହି ଲକ୍ଷ୍ୟ ପୂରା ହୋଇଛି। ଯୁଦ୍ଧରେ ଦୁର୍ବଳ ହୋଇପଡ଼ିଛି ଇରାନ, ଆଉ ଇରାନର ସତ୍ତା ପରିବର୍ତ୍ତନ ହୋଇଯାଇଛି। ଆମେ ତାଙ୍କର ସବୁ କ୍ଷମତାକୁ ଶେଷ କରିବାକୁ ଚାହୁଁଛୁ। ହେଲେ ଟ୍ରମ୍ପଙ୍କ ବୟାନକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ହଠାତ୍ ଟ୍ରମ୍ପଙ୍କ ବୟାନ ବଦଳିଯିବା ଆମେରିକାର ବିଜୟ ନୁହେଁ, ବରଂ ଟ୍ରମ୍ପଙ୍କ ଭୟ ବୋଲି କୁହାଯାଉଛି। ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଅନ୍ୟ କୌଣସି ଯୁଦ୍ଧକୁ ଜିତି ପାରିନାହିଁ। ଆମେରିକାକୁ ଜଣାଅଛି, ଯେଉଁ ଯୁଦ୍ଧରେ ସେ ଅଧିକା ଲମ୍ବା ସମୟ ଧରି ଆକ୍ରମଣ କରେ, ସେ ଯୁଦ୍ଧରେ ତାର ବିଜୟୀ ହୋଇନଥାଏ। ଅନ୍ୟପଟେ ଟ୍ରମ୍ପଙ୍କ ଉପରେ ବିଭିନ୍ନ ଦିଗରୁ ଅନେକ ଚାପ ପଡ଼ିଛି। କିଛିଦିନ ତଳେ ଆମେରିକାର ବାସିନ୍ଦା ଟ୍ରମ୍ପଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରିବା ଆରମ୍ଭ କରିଥିଲେ, ଯେଉଁ ବିକ୍ଷୋଭରେ ପାଖାପାଖି 9 ମିଲିୟନ ଲୋକ ସାମିଲ ଥିଲେ। ଅନ୍ୟପଟେ ତେଲର ଦାମ ବୃଦ୍ଧି, ଅର୍ଥନୀତିରେ ହ୍ରାସ, ଏସବୁ ପାଇଁ ଯୁଦ୍ଧକୁ ଖୁବ୍ ଶୀଘ୍ର ବନ୍ଦ କରିଦେବାର ଘୋଷଣା କରିଛନ୍ତି ଟ୍ରମ୍ପ। ହେଲେ ପ୍ରକୃତରେ ଟ୍ରମ୍ପଙ୍କର ଯୁଦ୍ଧ ବନ୍ଦ ପଛରେ କେଉଁ କୂଟନୀତି ଅଛି, ଇରାନ ଏହାର ଜବାବରେ କ'ଣ କହୁଛି, ତାହା ଦେଖିବା ବାକି ରହିଛି। Bureau report, Argus digital.